ପୁରା ରେଡି। ଆପଣ ବାଇଗଣୀ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ଇଏ ରୋଷେଇ କରିଥିଲା, ଇଏ ବାଇଗଣୀ। ଆମର ଆଜି ଭୋଜି ହେଉଛି, ହେଲା, ଭେଜ୍ ବିରିୟାନୀ। ଏଠି ସବୁ କଟାକଟି ହେରିକା ଚାଲିଛି, ଚୁଲିରେ ହେଉଛି, ମୁଁ ଦେଖାଉଛି। ଏଇଠି ସବୁ ଅଛି ଆମର ପୁଦିନା, ଧନିଆ ଏସବୁ ଅଛି। ଏବେ ଆମର ପିଆଜକୁ ଫ୍ରାଏ କରାହେଉଛି।
ମୁଁ ବର୍ତ୍ତମାନ ପାଇଁ ବଡ଼ ଗୋଟେ ଜାଗାରେ
ରସୁଣ ପନିରକୁ ମୁଁ ହିଁ କାଟିଛି, କାଟିକି ରଖିଦେଇଛି। ଏମାନେ କଟାକଟି ଏବେ କରୁଛନ୍ତି। ଏବେ କିଛି ଷ୍ଟାର୍ଟ ତ ହେଇନି, ବାସ୍ ଖାଲି ପିଆଜଟା ଫ୍ରାଏ କରାହେଉଛି। କରାହେଇ ସାରିଲା ପରେ ଆଉଥରେ ହେବ। ଆଉ ମାଲୁ ହେଇନି ପିଆଜ। ମୁଁ ଦେଖେଇବି ଆପଣମାନଙ୍କୁ ଯେତେବେଳେ ହେବ। ମୁଁ ପୁରା ରେସିପିଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବିରିୟାନୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଇଏ ମହାରାଣୀ ଏଇଠି କ'ଣ କରୁଛନ୍ତି? କ'ଣ କରୁଛନ୍ତି? ପୋଦିନା ପତ୍ର ଛଡ଼ଉଛନ୍ତି। ଆଉ ଇଏ ହେଲା ଆମର ରୋଷେଇଆ। ହଁ, ଇଏ ପୁଛଲ ଦେଖେଇଲୁ। ଏବେ ଛଣା ହେଉଛି କୋବି, ବିନ୍ସ ଆଉ ଗାଜର। ହଁ, ଆଉ ଏଠି ପିଆଜ ହେରିକା ଛଣା ହେଇକି ଥୁଆ ହେଇଯାଇଛି, ପନିର ବି ଛଣା ହେଇକି ଥୁଆ ହେଇଯାଇଛି। ଇଏ ହେଲା ଆମ ରୋଷେଇଆ।
ମୁଁ ଏଇଠି ବାଲିରେ ଶୋଇପଡ଼ିଲେ ତମକୁ ଯଦି ଶାନ୍ତି ଲାଗିବ, ତାହେଲେ ମୁଁ ଶୋଇପଡ଼ିବି।
ତାପରେ ଇଏ ଏଇଠି ଛଡଉଛି କ'ଣ ରସୁଣ।
କ୍ଲିପ୍ ମାନି।
ଏଇଠି ଗ୍ରୀନ୍ ମଟର ଏଇଠି ଚାଲିଛି। ଏବେ ତ ମାନେ ସବୁ କିଛି ସବୁ ଛଣା ହେଇକି ଫାଷ୍ଟ ଥୁଆ ହେଉଛି। ସବୁ ଫାଷ୍ଟ ଛଣା ହେଇସାରୁ, ଯେତେବେଳେ ତିଆରି ହେବ ମୁଁ ଆପଣମାନଙ୍କ ସହିତ ରେସିପି ନିହାତି ସେୟାର କରିବି। ହେଲା, ମୁଁ ମୋତେ ଆସେନି, ୟାକୁ ଆସେ, ଇଏ କରୁଛି, ଆମେ ଶିଖୁଛୁ। କାହାକୁ ଆସେନି ଏଠି, ଯେଉଁମାନେ ଅଛନ୍ତି କାହାକୁ ଆସେନି।
ମତେ ଆସିବ ଟିକେ ଟିକେ।
ହଁ, ଟିକେ ଟିକେ ଦେଖି କଲ ମିଛୁଆ। କାହାକୁ ଆସେନି, ହେଲା ତ ସେ କରିବ, ତାଠୁ ଆମେ ଆଜି ଶିଖିବୁ।
ମତେ
ନେକ୍ସଟ ଟାଇମ୍ ମୁଁ କେବେ କରିବି, ଆପଣମାନଙ୍କୁ ଦେଖିବି କ'ଣ ହେଉଛି। ଖାଇ ଆସେ ଖାଲି ତାକୁ।
କାଟିଲନି କି ରେ?
ମୁଁ କାଟିଦେବି। ମୁଁ ହେଲି ରୋଷେଇଆ, ହେଲା। ମୁଁ ସବୁ ଏଠି କରୁଛି, ମାନେ ଫାଷ୍ଟ ଫାଷ୍ଟ ସବୁ ଫ୍ରାଏ କରିଦେଉଛି, ମାନେ କ'ଣ କ'ଣ କି ଗାଜର, ବିନ୍ସ ଆଉ କୋବି ଆଉ ପିଆଜକୁ ଏଠି କରିକି ରଖିଦେଇଛି। ଏଇଠି ଯେଉଁ ଯେଉଁ ଟାଇପ୍ର ଚୁଲି ଜଳୁଛି, ଏ ଚୁଲିରେ ପୁରା ଝାଳ ଅବସ୍ଥା ନାହିଁ। ଏଇଠି ପନିର ବି ମୁଁ ଛାଣିକି ରଖିଦେଇଛି। ମୁଁ ଆପଣମାନଙ୍କୁ, ଏ ପିଲାଟା ବେଶୀ ଗପୁଛି।
हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ହେଲା, ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କ'ଣ କେମିତି, ନାଇଁ, ମୁଁ କ'ଣ କେମିତି ବିରିୟାନୀ କରୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ମୋ ରେସିପିକୁ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ।
ଚୁଲିଟାକୁ
ହେଲା, ଏବେ ତ ମୁଁ ସବୁ ଫ୍ରାଏ କରିଦେବି। ଏଇଟା ଅଛି କ୍ୟାପ୍ସିକମ୍, ସବୁ ଛତୁ ସବୁ କରିସାରିବା ପରେ ଯେତେବେଳେ ଆମର ବିରିୟାନୀଟା ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ନାଇଁ, ମୁଁ ସବୁ ରେସିପିଟା ନିହାତି ସେୟାର କରିବି। ହେଲା, ଦେଖନ୍ତୁ ଦେଖନ୍ତୁ, ଇଏ ରୋଷେଇ କରିଥିଲା, ଇଏ ବାଇଗଣୀ ହେଇଗଲା। ଆମେ ହସିଲି ବୋଲି କହୁଛି, ମୁଁ ପଳେଇବି, ଆଉ କରୁଥାଉ ଖାଉଥାଉ, ଲାଷ୍ଟକୁ ଏ ଭଜା ପରିବାକୁ ଖାଇକି ଯିବ। ତୁ ଏତେ କାହିଁ ହସୁଛୁ? କାହିଁ ହସୁଛୁ?
ଚାନ୍ଦି ରସୁଣ ଛଡଉଛୁ।
କାହିଁ ହସୁଛୁ? ସେଇଥିପାଇଁ ହସୁଛୁ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲକୁ
କହିଲୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
ଏଥର ପୋକ ପଡ଼ିଲେ ମଧ୍ୟ ଛଣାରେ।
ଯେତିକି କାଟୁଛି ସେ ସେତିକି ନେଇକି କରେଇରେ ଫ୍ରାଏ କରୁଛି।
ଏଇ ଯୋଉ ଥାଳିରେ ଚାଲ।
ଦେଖ ମୁଁ କେମିତି କାଟୁଛି। ଏଇଟା ଯେହେତୁ ଏମିତି ଇଏ ଛତୁ, ତ ଏଟାକୁ ଖାଲି ଆମେ ଫାଳ ଫାଳ କରିଦେଉଛୁ, ଏମିତି କାଟୁଛି। ହଁ, ମୁଁ କାଟି ସାରିକି ଆପଣମାନଙ୍କ ସହିତ କଥା ହେବି। ଏବେ ଭାତଟା ଆମର ହେବା ପାଇଁ କ'ଣ କଞ୍ଚା ଲଙ୍କା ପକା ହେଇଗଲା, ତାପରେ ଗୋଟା ସବୁ ମସଲା, ତାପରେ ଲୁଣ।
ସ୍ୱାଦ ଅନୁସାରେ ପକେଇବେନି, ଢାଳି ଚାଲିବେ।
ଲୁଣ।
ଟଙ୍କା ଛଡ଼ିଗଲାଣି ସେଟା ଏତେ।
ତାପରେ କ'ଣ ପଡ଼ିବ? ନା କିଛି ପକେଇବନି? ତାପରେ ଏଇଟା ଘୋଡ଼େଇ ହବ, ଫୁଟିଲା ପରେ ତାପରେ ଚାଉଳ ପକା ହବ। ଏବେ ଚାଉଳ ପକା ହବ।
ଚାଉଳକୁ କେତେ ସମୟ ଭିଜେଇକି ରଖିଥିଲୁ?
20 ମିନିଟ୍।
ଚାଉଳକୁ 20ରୁ 25 ମିନିଟ୍ ଭିଜା ହେଇକି ରଖା ହେଇଥିଲା, ସେଇଟା ବି ପଡ଼ିଲା। ଦେଖନ୍ତୁ, ପାଣିଟା ପୁରା ବଢ଼ିଆ ସେ ଫୁଟି ଯାଇଛି। ଆଉ ଯେତେବେଳେ ବଢ଼ିଆ
ଏ ମୁଁ ଖାଇଲା ବେଳକୁ ଚାନ୍ଦି ଚକୁଳି।
ହଁ, ଦେଖନ୍ତୁ, ପିଠା ଆସିଥିଲା, ଇଏ ସବୁ ଖାଇଦେଲା, ୟା ପାଇଁ ଆଉ ନାହିଁ। ହଉ, ଏବେ ଚାଉଳ ପଡ଼ିଲା। ଇଏ କେତେ ସମୟ ରହିବ? ହଉ, ହେଇଗଲା ପରେ ମୁଁ ଆପଣଙ୍କୁ ଏବେ ଭାତ ହେଇଗଲା,
କଣ? କାଟିଦିଅ, କାଟିଦିଅ।
ସେଇଟା ଏବେ ଛଣା ହେଉଛି, ଦେଖାଉଛି ଆପଣମାନଙ୍କୁ।
ଚାନ୍ଦି, ଗୋଟେ ଭାତ ଚାଖିଲୁ, ଲୁଣ ଠିକ ହେଇଛି?
ଅଛି, ମୁଁ ତାଙ୍କ ବାରିଆଡ଼େ ଅଛି।
ଆରେ, ଲୁଣ ଠିକ ଅଛି କି ନାହିଁ?
ହଁ, ମୁଁ ଯାଇକି ପଚାରିକି କହୁଛି।
ହୁଁ।
ହ୍ୟାଲୋ, ବନ୍ଦ ଗଲା ଏପଟେ ସାଇଡରୁ ସେ ପେଷ୍ଟ କାଟିଦିଅ ତ ସାଇଡରୁ ସବୁ।
ପାଣି ପାଣି ହେଇଯାଉଛି ଏଇଟା।
ଆଉ ବି ଅଛି ତା ଭିତରେ।
ନହେଲେ ସିନା କାକୁଡ଼ି
କେତେ ଦେଖନ୍ତୁ, ଯେଉଁ ତେଲରେ ଆମର ଭଜା ହେଇଥିଲା, ସେଇ ତେଲରେ ଏବେ ଟମାଟୋ ପଡ଼ିଲା।
ତେଲ ତାତିଗଲା, ଟମାଟୋ ପଇଲା।
ଆଉ ଭାତଟା ଏଇଠି ଛଣା ହେଇକି ଥୁଆ ହେଇଛି।
ଆଲେ ସେ କଞ୍ଚା ଗ୍ରୀନ୍ ମଟର
ଏ ପରିବା ବି ସବୁ ଛଣା ହେଇକି ଥୁଆ ହେଇଛି। ଏଇଟା କଚୁମ୍ବର ପାଇଁ କାକୁଡ଼ି ଏଇଠି କଟା ଚାଲିଛି।
ଆ ଦେହରେ ଛାଣିଦେବି ମଟର।
ଟମାଟୋଟା ଭଲସେ ଫ୍ରାଏ ହେବ। ଟମାଟୋଟା ଭଲସେ ଫ୍ରାଏ ହେଇଗଲା, ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଅଦା ରସୁଣଟା ଗ୍ରାଇଣ୍ଡିଙ୍ଗ ହେଇକି ପକା ହେଲା। ଏଟା ଟିକେ ଭଲସେ କଷି ହେଲା ପରେ ଏଥିରେ କ'ଣ ପଡ଼ିବ?
ପିଆଜ ପଡ଼ିବ, ପିଆଜ ଭଜା।
ପିଆଜ। ଯେଉଁ ପିଆଜଟା ଭଜା ହେଇଯାଇଛି, ସେଇଟା ଭଲସେ କଷି ହେଇଗଲା ପରେ ସେଥିରେ ପଡ଼ିଲା ଆମେ ଯେଉଁ ପିଆଜଟା ଫ୍ରାଏ କରିକି ରଖିଥିଲୁ, ପିଆଜଟା ପଡ଼ିଲା। ଆଉ କିଛି ପିଆଜ ରହିଲା ଆମର ଉପରେ ଯେଉଁ ବିରିୟାନୀ ପକେଇବା ପାଇଁ, ଆଉ କିଛି ପିଆଜ ସେଥିରେ ଦିଆହେଇଗଲା।
ପୋଦିନା ତମେ କଚୁମ୍ବର ପାଇଁ ରଖିଦିଅ, ରଖିଦେଇକି ମୋତେ ହେଲା କାଟିକି ଦିଅ, ନହେଲେ ସେମିତି ଗୋଟା ଦିଅ।
ଏବେ ହଳଦୀ ଗୁଣ୍ଡ ପଡ଼ିଲା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ମୋ ବାବାଙ୍କ ପାଖରେ ଅଛି।
ଏଇଟା କ'ଣ? ଜିରା ପାଉଡ଼ର।
ଜିରା ପାଉଡର, ଧନିଆ ପାଉଡର। ଯୋଡ଼େ ଧନିଆ ପତ୍ର ପକାଅନି। ନାଇଁ, ଗୋଟେ ହିଁ ପକେଇବି, ଯୋଡ଼େ ପକେଇବି। ଆଉ କାଟି ଦେଇଥିବା।
ଜିରା, ଧନିଆ। ବାସଟା ଇଏରେ ହେଉଛି, ମୋତେ ଜଣା ପଡ଼ୁନି।
ଧନିଆ ତରକାରୀ ପଡ଼ିଲେ ମତେ
ଏଇଟା କ'ଣ ପକେଇଲୁ?
ଜିରାଟା
ଗରମ ମସଲା। ମସଲାଟା ଟିକେ ଲାଗିଯାଉଛି, ଟିକେ ପାଣି
ହଁ, ମୁଁ ଏଇ ତଳେ ତ ପଇଲା।
ଜଣା ପଡ଼ୁନି ଧୂଆଁଟା ହେଉଛି।
ଧନିଆ ପାଉଡରଟା ରଖିଦେ। ବିରିୟାନୀ ମସଲା
ହଁ, ପକେଇବୁ ଏବେ କି?
ହଳଦୀ ଗୁଣ୍ଡଟା ଭାଉଜକୁ ଦେଇଦେ।
ଏବେ କିଛି ପକେଇବ? ହେଇଗଲା ପରେ ଏଥିରେ ଏବେ ପଡ଼ିଲା ଦହି।
ଏଇଠି ବାଗେଇକି ତମେ ମସଲା କଣ କରିବୁ?
କହିବୁ କ୍ୱାଣ୍ଟିଟି ଡେସ୍କ୍ରିପସନରେ ମେନସନ୍ ଅଛି।
ରୋଷେଇଆ ପୁରା ଝାଳ, ଇଏ ଚୁଲି ଯେତେ ଜୋରେ ଜଳୁଛି।
ମୁଁ ତ ଏତେ ବାଟରେ ବଇଛି ପରିବାଟା।
ନାଇଁ।
ଦଉନ।
ଏଠି ପଡ଼ିଲା ଯେଉଁଟା ଆମେ ଫ୍ରାଏ କରିକି ରଖିଥିଲୁ, କୋବି ଆଉ ଗାଜର ଆଉ କ୍ୟାପ୍ସିକମ୍, ବିନ୍ସ ଆଉ ଗ୍ରୀନ୍ ମଟର।
ନା, ମୁଁ ଖାଇବିନି।
କଷିଗଲାଣି। ଏବେ ପଡ଼ିଲା ପନିର ଆଉ ଛତୁ ଯେଉଁଟା ଫ୍ରାଏ କରିକି ରଖା ହେଇଥିଲା।
ଲୁଣ ଦିଅ, ଲୁଣ ଦିଅ।
ଲୁଣ ପକେଇନି ଏପର୍ଯ୍ୟନ୍ତ।
ଲୁଣ ମୁଁ ପକେଇନି, ଜାଣିକି ପାଣି ବାହାରିବ।
ଖୋଲିକି ଦେବେ।
ଡବା ସବୁ।
ଆଉ ଖୋଲିକି ଦଉନୁ, ତା ଦେହରେ ରେକର୍ଡିଂ କର, ଖୋଲିକି ଦଉନୁ।
ଲୁଣ ଡବା ଖୋଲିକି ଦେଲା, ରେକର୍ଡିଂ କର। ସ୍ୱାଦ ଅନୁସାରେ ଲୁଣ ନୁହଁ, ଇଚ୍ଛା ହବ ଯେମିତି ଢାଳି ଚାଲିଥିବ।
ଯେତିକି ଦରକାର ସେତିକି।
ସେତିକି ହଉ।
ଆମର ଟିକେ ସମୁଦ୍ର କୂଳିଆ ତ ଲୁଣ।
ଲୁଣ।
କ'ଣ କହିବି?
ନାଇଁ, ପଡ଼ିବନି, ମୁଁ କଣ ସେତିକି ଦେଇଛି।
କଡ଼େଇ ଖାଲି ଟଙ୍ଗର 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 ହେଉଛି। ଏଇଟା ତ ଏବେ କଷା ଚାଲିଛି। ଖାଲି କଷାଟା ହେଇଗଲା ପରେ ତାପରେ ଦମ୍ ଦିଆହବ ଆଉ କ'ଣ।
କଷାଟା ସରିଗଲା, ଦମ ବିରିୟାନୀ।
ଖାଲି ଦମ୍ ଦିଆହବ।
ଆଉ ବିରିୟାନୀଟା କେମିତି ହବ?
ଏବେ ପଡ଼ିଲା, ମାନେ ମସଲା କଷି ହେଇଗଲା ପରେ ଏବେ ପଡ଼ିଲା ବିରିୟାନୀ ମସଲା।
ଆଉ ପଡ଼ିବନି ତା ଦେହରେ, ତା କଞ୍ଚା ଦିଆହବ।
ଆଉ ଯାହା ବି ମସଲା, ସେଇଟା ଯେତେବେଳେ ଦମ୍ ଦିଆହବ ସେତେବେଳେ ଦିଆହବ ଆଉ।
କଡ଼େଇ ପଡ଼ିଯିବ।
କଡ଼େଇଟା ଖାଲି ଟଙ୍ଗର ଟଙ୍ଗର ହେଉଛି, କାରଣ ଚୁଲିଟା ବହୁତ ଛୋଟ, କିନ୍ତୁ ଆମର କଡ଼େଇଟା ବହୁତ ବଡ଼, ତ ସେଥିପାଇଁ ସେ ଖାଲି ଦମ୍ ପାଇଁ ତେଲ ପକା ହେଇଗଲା। ତାପରେ ଯେଉଁଟା ଆମର କଷି ହେଇକି ରଖା ହେଲା, କଷା ହେଇକି ଯେଉଁଟା ରଖା ହେଇଥିଲା, ସେଇଟା ଏବେ ଦିଆହେଲା।
ଗାଉ ଭାତଟା ଦେ।
ଆମର ଯେହେତୁ ଭଲ ଡିସ୍ ନଥିଲା, ଯେଉଁ ଡିସ୍ ଥିଲା ବହୁତ ବଡ଼, ତ ସେଥିପାଇଁ ଏଥିରେ ଦିଆ ହେଇଗଲା ଆଉ କ'ଣ।
ସବୁ ତକ ଦେଇଦେ।
କଣ କରିବ? ଯେତିକି ଲାଗିବ ନା
ଏ ବଡ଼ ଯାଉଛି, ଧର, ଖସି ପଡ଼ିବ ପାଚେରୀ। ଛୋଟ କଚୁରି ନଥିଲା?
ସେଇଗୁଟା ଭାଉଜ ଦେଇଥିଲେ ତ, ମୁଁ କହିଲି ଆଉ କାଇଁ।
ଛୋଟ କଚୁରି ନାହିଁ।
ନା।
ନା, ଆଣନି ଆଉ।
ଏଟା ଯୋଉ
ତାପରେ ହଁ, ପିଆଜ, କାଜୁ, କିସମିସ୍ ଆଉ ଧନିଆ, ପୁଦିନା ଆଉ କଲର୍।
ଆର ଗୋଲାପ ଜଳ ଆଣିଛି।
ଜାଣିଛି ମୋରେ।
ତଳେ କଣ ଦିଆ ହେଇଛି?
ତେଲ ଆଉ ଇଏଟା କଷା ହେଇଥିଲା ଯୋଉ ଏଇଟା। ସେପଟେ ପୁଣି ଆଉ ଗୋଟେ ଲେୟାର ଦିଆହେଲା ଏଇଟା।
କଣ ଠାକୁର ଠାକୁର ବାହାରିବ?
ଚିକେନ ହେଇଥିଲା ତରକାରୀ, ଚିକେନ ଶୀଘ୍ର।
ଚିକେନ ଆମେ ଦି ଜଣ ଖାଇବୁନି, ସାଧୁ ପୁରୁଷ।
ସାଧୁ ପୁରୁଷ। ହଉ ଚାଲ।
ତମର ବୁଢୀ କଣ ଦରକାର?
ଗାଈ ଦେଖିବାକୁ।
ତୁମ ବାପାକୁ ଭାରି ଥଟ୍ଟା କରୁଛୁ ଆଁ?
ଦେଖନ୍ତୁ, ତାପରେ ଆଉ ଗୋଟେ ଲେୟାର ଭାତ ଦିଆହେଇଗଲା।
ହଁ, ସତରେ ଏ ରେଡି ରେଡି।
ତାପରେ ଯୋଉଟା ବାକି ଥିଲା ସେଇଟା ଦିଆହେଇଗଲା ଆଉ।
ଇଏ କଣ ନେଉଟା ହବ ଟିକେ?
କିଛି ଗୋଟେ ଫୋଟା କିଛି ହବନି।
ଆଉ
ହେଇସାରିଲା ପରେ ତାକୁ
ରହିଥା ଟିକେ।
ତମ ବହୁତ ଛାଡ଼ି ଯାଉଛି।
ସେ ଗୋଟେ ଦେଖିବାକୁ ଇଏ କରିଛନ୍ତି, ତାକୁ ଉପରେ କହିବେ ନା ନାଇଁ?
ତାପରେ ପୁଣି ଗୋଟେ ଲେୟାର।
ଯାଅ, ଏଇଟା ପୋଛିଦେ।
ଲେୟାର ଆଉ ଗୋଟେ ପୁଣି ଭାତ।
ଚାନ୍ଦି ଦେଇଦଉନୁ।
ନା, ସେ କହିଲା ଚାନ୍ଦିକି ଦେଇ ପୋଛିବ। ଚାନ୍ଦି କହିଲେ ତମ ବୁଝିବାଟା ଭୁଲ। ସେ ଚାନ୍ଦିକି ଦେଲେ ଚାନ୍ଦି ପୋଛିବ। ଅଟା ଗୋଳଟା ଧରିକି ଆଉଥରେ ଜାଣିଛ ନା।
ତାପରେ ଏଇଟା କାଜୁ କିସମିସ୍, ଏଇଟା ଲାଷ୍ଟ ଲେୟାର, ତାପରେ ଆଉ ନାହିଁ।
ଟ୍ୟୁସନ ମାମଲା ପାଖ ନାହାନ୍ତି କି?
ଏଇଟା କ'ଣ?
ତୋରଣ ପିଆ।
ଏଇଟା କ'ଣ? ଏଇଟା କେଉଡ଼ା।
ତୋରଣ ପିଆ ହେଲଣି ନା?
ମାମୁଁ ଘରକୁ ଯିବ, ତାପରେ ଯିବ ସଖାଳିଆ, ତାପରେ ଆଲପୁର।
ଚାନ୍ଦି ତୋରଣ ପିଆ କଣ ଚାନ୍ଦି?
ତାପରେ ରୋଜ ୱାଟର।
ହଁ, ପୋଟଳ ତ ହେଲେ, ପୋଟଳ ତ ହେଲେ।
ଏଇଟା ହେଲା ମିଠା ଅତର।
ପୋଟଳ କଥା ଭଲ ଲାଗେ।
ଏଇ ଏ କଲରଟା ଯିଏ ରଖିଥିବ ଟିକେ ବାଗେଇକି ରଖିଥିବ।
ଦେ ଦେ।
ନହେଲେ ପକେଇବି, ଏଟାକୁ ମୁଁ ନେଇଯିବି।
ଏଇଟା କ'ଣ ଦେଲା? ମିଠା ଅତରଟା।
ଚାଟ୍ ଫାଟ୍ କଲେ କଲର ଦରକାର ଯେ। ୟା ଇଏଟା ପରା ଖସିଗଲା କୋଉଠି, ଏଇଠି କୋଉଠି ତମର ଗୋଟେ ନା, ସେମିତି ଦେଇଦେଲେ ହେଇଯିବ।
ତାପରେ କ'ଣ ଖାଲି କଲରଟା ଦିଆଯିବ।
ଏଇଟା କିନ୍ତୁ ଦେହ ପ୍ରତି ଭାରି ଖରାପ।
ନେ ନେ।
ଏବେ ଦିଆ ହେଇଗଲା କଲର।
ତାଙ୍କର ମେଞ୍ଚେ ରଖିଥିଲେ ସେଇଆ
ଜିଲାପି ଫିଲାପି ଭଲ କଲର ଦିଆ ଜିଲାପି।
7 ଟଙ୍କା ଜମାରୁ। 5 ଟଙ୍କା ନେଲା। ହେ ଭଗବାନ, ଏତେ ଶସ୍ତା!
ଏବେ ଖାଲି
ଏ ରହ, ମୁଁ ଗୋଟେ ଫଟୋ ଉଠେଇବି।
ଅଟାଟା ଇଏ ହେଇଗଲା, ମାନେ ଯୋଉ ଅଟାଟା ଚକଟା ହେଇକି ରଖା ହେଇଛି, ମାନେ ଚକଟା ହେଇକି ରଖା ହେଇଛି, ବାସ୍ ଖାଲି ଏଇଟା ଦିଆ ହେଇକି ତାପରେ ଘୋଡ଼ା ହବ ଆଉ କଣ। ଏଇଟା ଅଟା ଚାରିଆଡ଼େ ଦିଆ ହେଇଗଲା। ତାପରେ
ଆଉ ଗୋଟେ ଦରକାର ନା?
ଥାଳିଟା ଦିଆ ହେଇଗଲା। ଏବେ ଖାଲି ଦମ୍ ଦିଆହବ, ଆଉ କିଛି ନାହିଁ। ଏବେ ବିରିୟାନୀ ହେଇକି ରେଡି। କଚୁମ୍ବର ପାଇଁ ସବୁ କଟା ହେଇଛି, ଖାଲି ଦହିଟା ପକା ହବ, ଏଠି ଛେଚା ହବ।
ଛେଚା ହେଇଯାଇଛି।
ଛେଚା ହେଇଛି, ଏମିତି ଛେଚା ହେଇଛି।
ଦହି ପକା, ଦହି।
ଅଟା ଗୁଡ଼ା ବାହାର କରାଯାଉଛି।
ସବୁ ପକା, ସବୁ ସବୁ ପକା।
ଦେଖନ୍ତୁ, ହେଇକି ରେଡି ଏବେ ବିରିୟାନୀ। ଆପଣମାନେ ବି ଏଇ ପ୍ରୋସେସରେ ନିହାତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ହବ। ହଉ, ଏବେ ଆଉ ରହି ହଉନି ଦେଖିକି ଏବେ। ଦେଖନ୍ତୁ, ଏବେ କଚୁମ୍ବର ହେଇକି ରେଡି।
4-5 ଜଣ।
ଜୋରେ ଟିକେ କହ। ଏବେ କଚୁମ୍ବର ହେଇକି ରେଡି ହେଲା, ଚାଲିଲା, ବଢ଼ା ହେଲା ଖାଇବା ପାଇଁ। ଆଗରୁ ବଢ଼ା ହେଇଯାଇଛି, ଆମର ଏଇଠି ବଢ଼ା ହେଇଛି।
ଜାଳଟା ବହୁତ ଯାଇଥିଲା ନା, ଦେଖିବାକୁ ଭଲ ଲାଗିଛି କି
କଷାରେ ତୁ ଖାଇଦେବୁ ଏତେ?
ଆଗ ଖାଇଦେଇକି ଦିଟା ଯା, ତାପରେ କରିବା।
ଗୋଟେ ତ କରିବା। ହଁ, ସେ ପୁଅ ବି।
ସେତିକି ଦଉ।
ଆରେ, ଏତେ ଦିଅନି, ଏତେ ଦିଅନି।
ଏବେ ବିରିୟାନୀ ହେଇକି ରେଡି। ଏବେ ଆମେ ଟେଷ୍ଟ କରିକି କହିବୁ କେମିତି ହେଇଛି, କୁହ।
ବିରିୟାନୀ ଦେଖା ଖାଇବାକୁ
ବିରିୟାନୀ ଦେଖାଯାଉନି। ଆମର ଖାଇବା ପିଇବା ସରିଲା, ଆଉ କିଛି ନାହିଁ। ଦେଖନ୍ତୁ।
ମୋର ଆଣିବା ଦରକାର ନାହିଁ।
ମାନେ ଆଉ କିଛି ନାହିଁ, ବାସ୍ ସବୁ ପତ୍ର ପୁରା ଶେଷ। ଏଇଟା ବଳିଲା, ଏଥିପାଇଁ ବଳିଲା, ବହୁତ ରାଗ ହେଇଛି। ମାନେ ପୁରା 7-8ଟା ଲଙ୍କା ଏଇ ମହାନ ବ୍ୟକ୍ତି ଛେଚିଛନ୍ତି।
ତ ମୁହଁ ଦେଖାଅ। ଆମର ତ ଏବେ ଖାଇବା ପିଇବା ସରିଲା। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।